ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆମେ ଆପଣଙ୍କ ପାଖକୁ ଆସିଛୁ। ନିର୍ବାଚନ ଯେତେବେଳେ ଚାଲିଛି, ଅନେକ ପ୍ରସଙ୍ଗ ଆସିବ, କିନ୍ତୁ ଏଇ ପ୍ରସଙ୍ଗଟି ଏକ ଏ ପ୍ରକାରର ପ୍ରସଙ୍ଗ ଯୋଉଟା ବୋଧେ ଓଡ଼ିଶାର ରାଜନୀତିରେ ଆଜି ପର୍ଯ୍ୟନ୍ତ ଦେଖାଯାଇ ନଥିଲା ଯେ ଜଣେ ଇଣ୍ଡିଆନ ଫରେନ୍ ସର୍ଭିସର ଜଣେ ଅଫିସର ଶ୍ରୀ ବିନୟ ପ୍ରଧାନ, ତାଙ୍କର ଇନଭଲଭମେଣ୍ଟ, ତାଙ୍କର ସଂପୃକ୍ତି 2024 ନିର୍ବାଚନରେ। ଆପଣ କହିବେ, ଇଏ ଶ୍ରୀ ବିନୟ ପ୍ରଧାନ କିଏ, ୟାଙ୍କର କଣ ସମ୍ପର୍କ ରହିଛି 2024 ନିର୍ବାଚନ ସହିତ? ଶ୍ରୀ ବିନୟ ପ୍ରଧାନ ହେଉଛନ୍ତି ଭାରତୀୟ ବିଦେଶର ଯୋଉ ସେବା ଅଛି ଇଣ୍ଡିଆନ ଫରେନ୍ ସର୍ଭିସ, ସେ ଇଣ୍ଡିଆନ ଫରେନ୍ ସର୍ଭିସର IFS ର ଜଣେ ବରିଷ୍ଠ ଅଫିସର ଏବଂ ବିଶେଷ କରି ସିଏ କନସୁଲ ଜେନେରାଲ ଅଛନ୍ତି କୋଉଠି? ଭାରତର ଯୋଉ କନସୁଲେଟ ଜେନେରାଲ ଅଛନ୍ତି ଆମେରିକାରେ, ନ୍ୟୁୟର୍କରେ, ସେଇ ନ୍ୟୁୟର୍କ ଆମେରିକା ସହରରେ ଯୋଉ କନସୁଲେଟ ରହିଛି, ଯୋଉ ଆବାସ ଥାଏ ଭାରତ ବର୍ଷର ଯୋଉ କନସୁଲ ଜେନେରାଲଙ୍କର, ସେ କନସୁଲ ଜେନେରାଲ ହେଉଛନ୍ତି ଶ୍ରୀ ବିନୟ ପ୍ରଧାନ। ବିଦେଶରେ ଭାରତ ବର୍ଷକୁର ପ୍ରତିନିଧିତ୍ୱ କରୁଥିବା ଭାରତ ସରକାରଙ୍କର ଏକ ପ୍ରମୁଖ ଅଫିସର ହେଉଛନ୍ତି ଶ୍ରୀ ବିନୟ ପ୍ରଧାନ ଏବଂ ନ୍ୟୁୟର୍କ ସହର, ଆମେରିକାରେ ନ୍ୟୁୟର୍କ ସହରର କନସୁଲ ଜେନେରାଲ ହେଉଛନ୍ତି ଶ୍ରୀ ବିନୟ ପ୍ରଧାନ। ସେ ବୁଝିବା ଦରକାର, ଜଣେ ଏ ପ୍ରକାରର ବିଶିଷ୍ଟ ବ୍ୟକ୍ତି ସିଏ 2024 ନିର୍ବାଚନରେ କେମିତି ସମ୍ପୃକ୍ତ ହେଲେ ଏବଂ ଏଇଟା କାହିଁକି ବେଆଇନ, ଅବୈଧ ଏବଂ ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଦରକାର।
ଦେଖନ୍ତୁ, ଆମେ ଏଇ ଯେଉଁ ଅଭିଯୋଗଟି ବର୍ତ୍ତମାନ ଆପଣଙ୍କ ପାଖରେ କଲୁ, ବିଜୁ ଜନତା ଦଳ ପ୍ରତ୍ୟେକ ଦିନ ଆପଣ ଦେଖୁଛନ୍ତି, ବିଜୁ ଜନତା ଦଳର 7 ଜଣ ଅଫିସର ଯେଉଁମାନେ ବିଜୁ ଜନତା ଦଳ ପାଇଁ କାମ କରୁଥିଲେ ବୋଲି ତାଙ୍କୁ ବଦଳି କରାଯାଇଛି। ଯଦି ତାଙ୍କ ପାଖରେ କିଛି ତଥ୍ୟ ପ୍ରମାଣ ଅଛି, ସେମାନେ ନିର୍ବାଚନ କମିଶନରେ ଦେଉନାହାନ୍ତି। ଯଦି ତାଙ୍କ ପାଖରେ କିଛି ତଥ୍ୟ ପ୍ରମାଣ ଅଛି,
ସେ ଦେଇ ସାରିଛନ୍ତି, କହୁଛନ୍ତି କୌଣସି କାର୍ଯ୍ୟାନୁଷ୍ଠାନ ହେଉନି। 24 ତାରିଖ, 26 ତାରିଖ ଏପ୍ରିଲ।
ଆଜ୍ଞା ଶୁଣନ୍ତୁ, ଆପଣ ଯେତେବେଳେ ମିଛ କଥା ଗୁଡ଼ିଏ ଲୋକଙ୍କ ଆଗରେ କହିବେ ଜଣକୁ ବଦନାମ କରିବା ପାଇଁ, ପାଖରେ ତ କିଛି ଇସ୍ୟୁ ନାହିଁ। ତେଣୁ ପ୍ରତ୍ୟେକ ଦିନ ଗୁଡ଼ିଏ ମିଛ କଥା ନେଇକି ଆସୁଛନ୍ତି। ଆମେ ତ ତଥ୍ୟ ପ୍ରମାଣ ନେଇକି ଆସୁଛୁ, ଆପଣ ତଥ୍ୟ ପ୍ରମାଣ ଦେଉନାହାନ୍ତି। ଯଦି ଆପଣଙ୍କ ପାଖରେ ଅଛି, କୌଣସି ତଥ୍ୟ ପ୍ରମାଣ ଏମାନଙ୍କ ପାଖରେ ନାହିଁ, କେବଳ ଲୋକଙ୍କୁ ଭ୍ରମିତ କରିବା ପାଇଁ ଗୁଡ଼ିଏ ମିଛ କଥା କହୁଛନ୍ତି। 25 ବର୍ଷ ଶାସନ କଲେ, ଓଡ଼ିଶାବାସୀ ଆଜି ବି ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି, ତାର ତ ଉତ୍ତର ଦେଇପାରିଲେ ନାହିଁ। ଭୀଷଣ ଖରାରେ ଆଜି ଓଡ଼ିଶାବାସୀ 40% ଲୋକ ଓଡ଼ିଶାରେ ପାଣି ପାଉନାହାନ୍ତି, ତାର ତ ଉତ୍ତର ଦେଇପାରିଲେ ନାହିଁ। ତେଣୁ ଗୋଟେ ମିଛ କଥା କହିକିରି ଶାସନରେ କେମିତି ରହିବେ ତା ପାଇଁ ପ୍ରଚେଷ୍ଟା କରୁଛନ୍ତି, ତାହା ଓଡ଼ିଶାବାସୀ ଜାଣିସାରିଲେଣି। ସେ ମିଛ ତାଙ୍କର ଆଉ କାମ ଦେବ। ଯିଏ କହୁଛନ୍ତି ସିଏ ଉତ୍ତର ଦେବେ। ଆମେ ତ କେଉଁଠି କାହାକୁ ଦେଖିନୁ, ସେ କିଏ, ସିଏ କ'ଣ କେଉଁ କଥା କହୁଛନ୍ତି, କାହା ପାଇଁ କହୁଛନ୍ତି, ଆମେ ତ ଜାଣିନୁ। ଆମେ ତ ଦେଖୁଛୁ ତାଙ୍କ ଅଫିସର ମାନେ ବୁଲିକିରି ବିଜୁ ଜନତା ଦଳ ପ୍ରଚାର କରୁଛନ୍ତି। ତାଙ୍କ ପାଇଁ ତ 7 ଜଣଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ, ତାଙ୍କୁ କାର୍ଯ୍ୟରୁ ଅନ୍ତର କରାଗଲା। ଏଇଟା କ'ଣ ମିଛ କି? 7 ଜଣ ଅଫିସର ଯଦି କାମ କରୁନଥିଲେ, କହିଲେ ନା ନା ଆମେ କାମ କରୁନଥିଲୁ, ଆମକୁ ଦିଆଗଲା। ତେଣୁ କଥା ହେଉଛି ଯେ ତାଙ୍କ ପାଖରେ ଯେଉଁ ଦୋଷ ଦୁର୍ବଳ ଅଛି ତାକୁ ଲୁଚିବା ପାଇଁ ମାନେ ନୂଆ ନାଟକ କରୁଛନ୍ତି, ତାର କିଛି ମୂଲ୍ୟ ନାହିଁ। ବିଜୁ ଜନତା କୌଣସି ଦଳ ପାଇଁ ବ୍ୟକ୍ତିଗତ ନିର୍ବାଚନ ପ୍ରଚାର କାର୍ଯ୍ୟ କରିପାରିବେ ନାହିଁ। ଆମେ ତ ଗତକାଲି ଆପଣଙ୍କୁ ପ୍ରମାଣ ଦେଇଛୁ ଯେ କିଭଳି ଭାବରେ ଆପଣଙ୍କର ସ୍ୱୟଂ ସହାୟକ ଗୋଷ୍ଠୀର GLF ମାନଙ୍କୁ ଦିଆଯାଉଛି, ଯେ ଗାଡ଼ି ଦିଆଯାଇଛି, ତ ସେମାନେ ବୁଲିକିରି କହୁଛନ୍ତି ଯେ ଆମକୁ ଇନଷ୍ଟ୍ରକ୍ସନ୍ ଆସି ବିଜୁ ଜନତା ଦଳ ପାଇଁ ପ୍ରଚାର କରିବାକୁ। ଆପଣ ଗାଡ଼ି ଦେଇଛନ୍ତି 11 ମସିହାରେ ଡିସେମ୍ବର ମାସରେ ଗାଡ଼ି ସମସ୍ତଙ୍କୁ ଦେଇଛନ୍ତି, BLF GLF ମାନଙ୍କୁ ଗାଡ଼ି ଦେଇଛନ୍ତି। ସେ ଗାଡ଼ି କ'ଣ ପାଇଁ ଦେଇଥିଲେ? ପ୍ରଚାର କରିବା ପାଇଁ ଦେଇଥିଲେ। ସ୍ପଷ୍ଟ ଭାବରେ ସେମାନେ କହୁଛନ୍ତି, ଆମେ ତ ତାର ପ୍ରମାଣ ଦେଇଛୁ। ତେଣୁ ତା ଉପରେ ନିଶ୍ଚିତ ଭାବରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକତା ଅଛି, ଯେଉଁଟା ଆମେ ଭାରତର ନିର୍ବାଚନ କମିଶନ ପାଖରେ କରିଛୁ, ହେବ ମଧ୍ୟ। ଆମେ ଆଶାବାଦୀ ଯେ ନିର୍ବାଚନକୁ ସ୍ୱଚ୍ଛ କରିବା ପାଇଁ ଯିଏ ଯିଏ ସରକାରୀ ଲୋକ କାମରେ ଲାଗିବେ ତାଙ୍କ ଉପରେ ଆକ୍ସନ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ସେଥିପାଇଁ ସୁଜାତା କାର୍ତ୍ତିକେୟନଙ୍କୁ କାଲି ଟ୍ରାନ୍ସଫର କରାଯାଇଛି।
ଯାହା ଯିଏ ବି କରିବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ଆଗରୁ 7 ଜଣଙ୍କର ହେଇଛି, ଏବେ ବି ହେବ। ଆଗକୁ ଯିଏ କରିବେ ତାଙ୍କ ବିରୁଦ୍ଧରେ ମଧ୍ୟ ଆମେ କମ୍ପ୍ଲେନ୍ କରିବୁ, ନିଶ୍ଚିତ ଭାବରେ କମ୍ପ୍ଲେନ୍ କରିବୁ।